ପ୍ରଶ୍ନ 633, ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ଆବସେଣ୍ଟ। ପ୍ରଶ୍ନ 634, Shri Ganeshwar Behera not in the seat. ପ୍ରଶ୍ନ 635, Shri Byomkesh Nayak not in the seat. 636, Sanjeev Kumar Mallick not in the seat. 637, ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ରାଜ୍ୟରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନା ଅଧୀନରେ 10,59,189 ଗୋଟି ବ୍ୟକ୍ତିଗତ ଖତଗଢ଼ା MGNREGS ଯୋଜନାରେ ଏବଂ 34,024 ଗୋଟି ସାମୁଦାୟିକ ଖତଗଢ଼ା ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନା ଓ କେନ୍ଦ୍ରୀୟ ବିତ୍ତ ଆୟୋଗ ଅନୁଯାୟୀ ଅନୁଦାନ 70-30ର ମିଳିତ ସହଯୋଗରେ ନିର୍ମିତ ହୋଇଛି। ଏଥିରୁ ଉତ୍ପାଦିତ ଜୈବିକ ଖତ ବ୍ୟକ୍ତିଗତ ଓ ସାମୁଦାୟିକ ସ୍ତରରେ ଗ୍ରାମାଞ୍ଚଳରେ ଉପଯୋଗ ହୋଇଥାଏ। ଗୋବର ଧନ ଗୋବର୍ଦ୍ଧନ ଯୋଜନାରେ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ସ୍ଥିତ ରାଧେ ଗୋବିନ୍ଦ ଜୀଉ ଗୋଶାଳାରେ ଦିନକୁ 6 ଘନ ମିଟର କ୍ଷମତା ବିଶିଷ୍ଟ ଗୋଟିଏ ସାମୁଦାୟିକ ଗୋବର ଧନ ୟୁନିଟ୍ ନିର୍ମିତ ହୋଇଛି, ଯେଉଁଥିରେ ପ୍ରତିଦିନ 200 ଲିଟର ଜୈବିକ ଖତ ଉତ୍ପାଦିତ ହୋଇଥାଏ। ଏହା ଉକ୍ତ ଗୋବର ଅଧୀନରେ ଥିବା କୃଷି ଜମିରେ ବ୍ୟବହୃତ ହୋଇଥାଏ। କେବଳ ଗଞ୍ଜାମ ଜିଲ୍ଲାରେ ଗ୍ରାମାଞ୍ଚଳରେ କାର୍ଯ୍ୟକ୍ଷମ ଥିବା 296 ଗୋଟି ଜୈବିକ ଖତ ପ୍ରବନ୍ଧନ ୟୁନିଟ୍ ଗୁଡ଼ିକରୁ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ପ୍ଲସ୍ କେନ୍ଦ୍ରୀୟ ବିତ୍ତ ଆୟୋଗ ଅନୁଦାନ MGNREGS ଅନୁଦାନରେ ନିର୍ମିତ ହୋଇଥିବା ଗତ ଦୁଇ ଆର୍ଥିକ ବର୍ଷ ମଧ୍ୟରେ 26,400 କିଲୋଗ୍ରାମ ଓଜନର ଜୈବିକ ଖତ ଉତ୍ପାଦନ କରାଯାଇଛି। ଏହି ଉତ୍ପାଦିତ ଖତ ବିକ୍ରି କରି ଗଞ୍ଜାମ ଜିଲ୍ଲାରେ ପଞ୍ଚାୟତ ଗୁଡ଼ିକ ମୋଟ 1,02,000 ଟଙ୍କା ରାଜସ୍ୱ ଆଦାୟ କରିଛନ୍ତି। କ ଏହି ଆଦାୟ ହୋଇଥିବା ଅର୍ଥ ମଧ୍ୟରୁ 70% ପରିମଳ କର୍ମଚାରୀଙ୍କୁ ସହାୟତା ପାଇଁ ଏବଂ 30% ପଞ୍ଚାୟତର ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ କରାଯାଇଛି। ଖ ଖତ ବିକ୍ରି ପାଇଁ ସରକାର କୌଣସି ନିର୍ଦ୍ଦିଷ୍ଟ ମାର୍କେଟ ଲିଙ୍କେଜ କିମ୍ବା ସମବାୟ ସମିତି ସହ ଚୁକ୍ତି କରିନାହାନ୍ତି।
ବିଜୟ କୁମାର ଦଳବେହେରା। ମୋ ମାନ୍ୟବର ବିଧାୟକଗଣଙ୍କୁ ନିବେଦନ ରଖୁଛି, ପ୍ରଶ୍ନକାଳରେ ଶୃଙ୍ଖଳା ବଜାୟ ରଖନ୍ତୁ। ବିଜୟ ଦଳବେହେରା।
ଆଦରଣୀୟ ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ପଞ୍ଚାୟତ ଓ ପାନୀୟ ଜଳ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, କେନ୍ଦ୍ର ସରକାର ପଞ୍ଚଦଶ ଅର୍ଥ କମିଶନରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ପଞ୍ଚାୟତକୁ ଦେଉଛନ୍ତି। ଡାଇରେକ୍ଟ ଗ୍ରାଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତର ୱେଷ୍ଟ ମ୍ୟାନେଜମେଣ୍ଟ କମ୍ପୋଷ୍ଟ ପିଟ୍ କରିବା ପାଇଁ, କମ୍ୟୁନିଟି କମ୍ପୋଷ୍ଟ ପିଟ୍ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦିଆଯାଉଥିଲେ ମଧ୍ୟ ତାହା ସୁଚାରୁ ରୂପେ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି। ମନ୍ତ୍ରୀ ମହୋଦୟ ସ୍ୱତନ୍ତ୍ର ରିଭ୍ୟୁ କରି ପଞ୍ଚାୟତରେ ପଡ଼ିଥିବା ଲକ୍ଷ ଲକ୍ଷ ଟଙ୍କାକୁ ସୁଚାରୁ ରୂପେ ବିନିଯୋଗ କରିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ବିଜୟ ଦଳବେହେରା ଯେଉଁ ସଜେସନ ଦେଉଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ଗ୍ରହଣ କରୁଛୁ। ଆମେ ବି ୱେଷ୍ଟ ମ୍ୟାନେଜମେଣ୍ଟ ସେକ୍ଟରରେ ଯେଉଁ SBM ଯୋଗାଣ ଯୋଜନା ଅଛି, ଏ ଯୋଜନା ମାଧ୍ୟମରେ ଆମେ ବି ଭାରତବର୍ଷରେ ଆମର ମାନ୍ୟତା ଅଛି। ଆମେ ନୂଆପଡ଼ା ଜିଲ୍ଲାରେ ଆମେ ସଲିଡ୍ ୱେଷ୍ଟକୁ ଆମେ 7 ନମ୍ବରରେ ଅଛୁ, 7 ନମ୍ବରରେ ଆମେ ସ୍ଥାନ ପାଇଛୁ। ଏହା ସହିତ ଯେଉଁଟାକି ସୁନ୍ଦରଗଡ଼ ଅଞ୍ଚଳ ଅଛି, ସୁନ୍ଦରଗଡ଼ ଅଞ୍ଚଳର ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରେ ଆମେ ଭାରତବର୍ଷରେ ବି ନାମ, ଆମର ମଡେଲକୁ ସେମାନେ ଅନୁଧ୍ୟାନ କରି ସାରା ଭାରତବର୍ଷରେ ପଞ୍ଚାୟତରେ, ଜିଲ୍ଲାମାନଙ୍କରେ, ବ୍ଲକମାନଙ୍କରେ କେମିତି ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ହେବ, ସେ ପ୍ରକାର ଆମେ ମାନ୍ୟତା ଆମର ଅଛି। ତ ସେ ଦୃଷ୍ଟିରୁ ଆମେ ଏ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମକୁ ଯେଉଁଟା କମ୍ୟୁନିଟି ଅଛି ଏବଂ ଯେଉଁଟାକି ପର୍ସନାଲ ଅଛି, ତ ଏ ବ୍ୟକ୍ତିଗତ ଭାବରେ ଆମେ 7,000 ଟଙ୍କା ପର୍ଯ୍ୟନ୍ତ ସହଯୋଗ କରୁଛୁ। ଯେଉଁ 7,000 ଟଙ୍କା ସହଯୋଗ କରୁଛୁ ଏବଂ କମ୍ୟୁନିଟି ବେସ୍ଡରେ ଯେଉଁ ସୋପିଟ୍ ଗୁଡ଼ାକ ହେଇଛି, ସେଇଠି ବି ଆମେ ଯେଉଁ ବ୍ୟବସ୍ଥା ଅଛି, ତାକୁ ଆହୁରି ଆୱାରନେସ୍ର ଆବଶ୍ୟକତା ଅଛି, କାରଣ ସ୍ୱଚ୍ଛ ଭାରତ ମିଶନକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗୋଟେ ଅଭିନବ ଯୋଜନା। ଏ ଯୋଜନାକୁ ନେଇ ଦୀର୍ଘ ସମୟ ଏ ଲଢ଼େଇ ବି ହେଇଥିଲା ସ୍ୱାଧୀନତା ସମୟରେ ସ୍ୱଚ୍ଛତାକୁ ନେଇ। ତ ସେହି ଦୃଷ୍ଟିରୁ ଆଜିକାର ସରକାର, ମୋର ବିଭାଗ ଏ କାର୍ଯ୍ୟକ୍ରମକୁ ଆହୁରି ଗତିଶୀଳ କରିବା ପାଇଁ ଆମେ ଯେଉଁ ସଜେସନ ଦେଇଛନ୍ତି, ତା ଅନୁସାରେ ନିଶ୍ଚିତ ଭାବରେ ପ୍ରୟାସ କରିବୁ।
ପ୍ରଶ୍ନକର୍ତ୍ତା, ଆଉ କିଛି ପ୍ରଶ୍ନ ଅଛି?
ନିଶ୍ଚିତ ଭାବରେ ବାଚସ୍ପତି ମହୋଦୟ, ମୁଁ ଧନ୍ୟବାଦ ଦେବି ମନ୍ତ୍ରୀ ମହୋଦୟଙ୍କୁ, ତାଙ୍କର ବହୁତ ଅନୁଭବ ଅଛି। କିନ୍ତୁ ପଞ୍ଚାୟତ ଗୁଡ଼ିକରେ ବ୍ୟାପକ ପରିମାଣ ଟାଇଟ୍ ଗ୍ରାଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ପଡ଼ି ରହିଛି, ତା ପାଇଁ ଟିକେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଅନୁରୋଧ।
ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ।
ନିଶ୍ଚିତ ଭାବରେ ଟ୍ୟାଡ୍ ପଇସା ଅଛି, ଆମେ ତାକୁ ଦୃଷ୍ଟିରେ ରଖିବୁ।
ଧ୍ୟାନ ଦିଆଯିବ।
ଯୋଉଠି ବି, ଯୋଉ ବ୍ଲକରେ ବି ଅଛି କି ଯୋଉ ପଞ୍ଚାୟତରେ ଅଛି, ଆମେ ତାକୁ ଅନୁଧ୍ୟାନ କରିବୁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ଏ ବର୍ଷ ଆମେ ଅଧିକ ଗତିଶୀଳ କରିବା ପାଇଁ ପ୍ରୟାସ କରିବୁ।
ପ୍ରଶ୍ନ ନମ୍ବର 638 ଅନୁପସ୍ଥିତ, 639 ଅନୁପସ୍ଥିତ, 640 ଅନୁପସ୍ଥିତ, 641 ଅନୁପସ୍ଥିତ, 642 ଅନୁପସ୍ଥିତ, 643 ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, 644 ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, 645 ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, 646 ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, 647 ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, 648 ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, 649 ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, 650 ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, 651 ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, 652 ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, 653 ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, 654 ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, 655, ପ୍ରଶ୍ନ ନମ୍ବର 655, ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଭାସ୍କର ମଢ଼େଇ ପ୍ରଶ୍ନ ପଚାରିଛନ୍ତି।
ଶୃଙ୍ଖଳିତ ରୁହନ୍ତୁ।
କୋଠା ବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଓ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନର ମିଳିତ ଉଦ୍ୟମରେ ବିଭିନ୍ନ ସହରାଞ୍ଚଳ ନିର୍ମାଣ ଶ୍ରମିକମାନଙ୍କର ସାମୟିକ ରହଣି ପାଇଁ ସ୍ୱଳ୍ପ ମୂଲ୍ୟରେ ବାସଗୃହ ଯୋଗାଇ ଦେବା ନିମନ୍ତେ ଆଶ୍ରୟ ଯୋଜନା ମାଧ୍ୟମରେ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ତଥା ଢେଙ୍କାନାଳ, ଅନୁଗୁଳ, ପାରାଦୀପ, ଝାରସୁଗୁଡ଼ା ଓ ଯାଜପୁର ସହରରେ 21ଟି ସ୍ଥାନରେ ଦେୟଯୁକ୍ତ ଆବାସସ୍ଥଳୀ ପାଇଁ ପ୍ରଦାନ କରାଯାଇଅଛି। ଏହି ସମ୍ପର୍କୀୟ ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା। ଏତଦ୍ ବ୍ୟତୀତ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2 ଅର ହିତାଧିକାରୀଙ୍କ ଦ୍ୱାରା ନିର୍ମିତ ସହଭାଗିତା ଭିତ୍ତିରେ ସୁଲଭ ବାସଗୃହ, ସୁଲଭ ଭଡ଼ାଗୃହ ଉପାଦାନରେ ବାସଗୃହ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା ରହିଛି। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଆବେଦନକାରୀଙ୍କଠାରୁ ୟୁନିଫାଏଡ୍ ୱେବ୍ ପୋର୍ଟାଲରେ ଆବେଦନ ଗ୍ରହଣ କରିବା ପରେ ପୌରାଞ୍ଚଳ ସ୍ତରରେ ଆବେଦନର ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନା ଅନ୍ତର୍ଭୁକ୍ତ କରାଯାଇଥାଏ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଭାସ୍କର ମଢ଼େଇ।
ବାଚସ୍ପତି ମହୋଦୟା, ଶ୍ରମଜୀବୀମାନଙ୍କ ପାଇଁ ସରକାର ଅନେକ କଥା କରୁଛନ୍ତି, ସେଥିପାଇଁ ମୁଁ ସରକାରକୁ ଧନ୍ୟବାଦ ଦେଉଛି। ମାନ୍ୟବର ଆମର ମନ୍ତ୍ରୀ ମହୋଦୟ ଯିଏ ନଗର ଉନ୍ନୟନ ଅଛନ୍ତି, ଧନ୍ୟବାଦ ଦେଉଛି। ବିଶେଷ କରି ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଗୋଟେ ଗୋଟେ ହେବା କଥା, ରହଣିର ବ୍ୟବସ୍ଥା ହେବା କଥା। ଆଉ ବିଶେଷ କରି ସହରାଞ୍ଚଳ ମାନଙ୍କରେ ରହୁଥିବା ଭୂମିହୀନ ଲୋକଙ୍କୁ କେମିତି ତାର ସର୍ଭେ ଆଧାରରେ ଯେଉଁ ଭୂମିହୀନ ଲୋକଙ୍କୁ ଖଣ୍ଡେ ଖଣ୍ଡେ ଜମି ପଟ୍ଟା ଦେଲେ ବାସଗୃହ ଆପାତତଃ ସେମାନେ ପାଇପାରିବେ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀକୁ ମୋର ପ୍ରଶ୍ନ, ସେ ଦୟାକରି ସଦୟ ଏଟାକୁ ଗ୍ରହଣ କରନ୍ତୁ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସେ ନିଶ୍ଚିତ ଭାବରେ ଏହା ଆବଶ୍ୟକତା ଅଛି। ସେଥିପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ସେ ଏବେ ଯେଉଁ ଯୋଜନା କରିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଏଫୋର୍ଡେବଲ ହାଉସ୍ କରିବା, ପ୍ରତ୍ୟେକ ଜିଲ୍ଲାରେ ଗରିବ ଲୋକଙ୍କୁ ଘରେ ଯୋଗାଇ ଦେବା, ଏ ଯେଉଁ ଜାଗା ନ ଦେଇ ତାଙ୍କୁ ଘର ଦେବା, କାରଣ ଜାଗା ଗୋଟେ ଦେଲେ ଘରର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ